ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ଭଲ ଚାଲିଥିବ, because ଆପଣଙ୍କର ଆଗକୁ ଏକ୍ଜାମ୍ ଅଛି ବହୁତ ଜଲ୍ଦି, ସ୍ପେଶାଲି OSSSର ଫରେଷ୍ଟ ଗାର୍ଡ, livestock inspector and forester। ତାକୁ ଛାଡ଼ିଦେଲେ ଅଲଗା ଏକ୍ଜାମ୍ ବି ଆପଣଙ୍କର ଇଲେକ୍ସନ୍ ପରେ ସବୁ ଏକ୍ଜାମ୍ସ ଜୁନ୍ ଜୁଲାଇରୁ ଷ୍ଟାର୍ଟ ହେଇଯିବ। ଓକେ, ଏବେ ଯେଉଁ 2 ମାସ 3 ମାସ ଆପଣଙ୍କ ହାତରେ ଅଛି, ବାସ୍ ପ୍ରପର୍ ୟୁଟିଲାଇଜ୍ କରନ୍ତୁ। ଦେନ୍ ଆପଣ ଡେଫିନେଟଲି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ନିହାତି ପାଇବେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ବହୁତ ପିଲାଙ୍କର ଡିମାଣ୍ଡ ଥିଲା computer and English, okay, GK, ଆକୁ ନେଇକି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଟପିକ୍ସକୁ ନେଇକି ଗୋଟେ ଭିଡ଼ିଓ ଆଣନ୍ତୁ, ସିଲେକ୍ଟେଡ଼ ଟପିକ୍ସ ରିଗାର୍ଡ଼ିଂରେ ଗୋଟେ ଭିଡ଼ିଓ ଆଣନ୍ତୁ। ଠିକ୍ ଅଛି? ଯେଉଁମାନେ ମୋ ରେଗୁଲାର ଭିଉଅର୍ସ ଅଛନ୍ତି, ଡେଫିନେଟଲି ସେମାନେ ଜାଣିଥିବେ ମୁଁ already mathematics, Odia, okay, math, Odia, general science ଆକୁ ନେଇକି ଗୋଟେ ସେପାରେଟ୍ ଭିଡ଼ିଓ ଆଣିଥିଲି। ମାନେ ତିନିଟା ଯାକ ଟପିକ୍କୁ ନେଇକି ତିନିଟା ସେପାରେଟ୍ ଭିଡ଼ିଓଜ୍ ଥିଲା, ଇଣ୍ଡିଭିଜୁଆଲ୍ ଭିଡ଼ିଓଜ୍ ଥିଲା। ତାକୁ ନେଇକି ଗୋଟେ ପ୍ଲେଲିଷ୍ଟ ବି ମୁଁ ବନେଇ ଦେଇଛି। ଓକେ, ସେଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଟପିକ୍ସ। ବର୍ତ୍ତମାନ ଆପଣଙ୍କ ହାତରେ କମ୍ ଟାଇମ୍ ଅଛି। କମ୍ ଟାଇମ୍ରେ ଏବେ ଆପଣଙ୍କର କାମ ହେଉଛି ଯେଉଁଟାକି ଇମ୍ପୋର୍ଟାଣ୍ଟ, ଯେଉଁଟାକି selected topics, selected chapters ଉପରେ ମାନେ ଡିସ୍କସନ୍ କରିବା। ସେଇ ଇମ୍ପୋର୍ଟାଣ୍ଟ ଚାପ୍ଟର ଉପରେ ବେଶୀ ମାନେ ଏମ୍ଫାସିସ୍ ଦେବା। ଓକେ, ଆପଣ ଯଦି ଏବେ କହିବେ କି ମୁଁ ସବୁ ପଢ଼ିବି, ସେଟା ପ୍ରାକ୍ଟିକାଲି ପସିବଲ୍ ନୁହେଁ। ଏବେ କ'ଣ କରିବାର ଅଛି? ଯେଉଁଟା ମାର୍କ ଫିଟିଂ, ଯେଉଁଟା ମାର୍କ ସ୍କୋରିଂ ଚାପ୍ଟର୍ସ ହେଉ କିମ୍ବା ସବଜେକ୍ଟ ହେଉ, ତା ଉପରେ ଫୋକସ୍ କରିବାର ଅଛି, ସୋ that ଆପଣ 150ରୁ 100, ମାନେ 100 ପ୍ଲସ୍ ମିନିମମ୍, ତ 100 ପ୍ଲସ୍ ପାଖାପାଖି ଯେମିତି ଆଣିପାରିବେ, 110, 120 ପାଖାପାଖି ଯେମିତି ଆଣିପାରିବେ, ସେଇ ହିସାବରେ ଟାର୍ଗେଟ୍ କରିକି ପଢ଼ନ୍ତୁ। 100 ପ୍ଲସ୍, 110, 120 ଆଣିବାକୁ ହେଲେ ଆପଣଙ୍କୁ ସିଲେକ୍ଟେଡ଼, ଯେଉଁଥିରୁ କି ଅଧିକ ଚାପ୍ଟର୍ସ ଆସିବ, ସେମିତି ହିଁ ପଢ଼ିବାର ଅଛି। ଓକେ, ତ ସେଇ ରିଗାର୍ଡ଼ିଂରେ ମୁଁ ମ୍ୟାଥ୍ ପାଇଁ ସାରିଛି, ଓନ୍ଲି 10ଟା ଚାପ୍ଟର କହିଛି। ତାପରେ ଜେନେରାଲ୍ ସାଇନ୍ସରେ ବି ସାରିଛି, କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ, କେଉଁଟାକୁ ଫାଷ୍ଟ ପଢ଼ିବେ, କେଉଁଟାକୁ ଛାଡ଼ିବେ। ସେମିତି ଓଡ଼ିଆରେ ବି କହିଛି, ତିନିଟା ସାରିଛି ଆଣ୍ଡ ତିନିଟାକର ଗୋଟେ ପ୍ଲେଲିଷ୍ଟ ବନା ହେଇଛି। ଏଇ ଭିଡ଼ିଓଟା ବି, ଏଇ PDFଟା ବି ସେ ପ୍ଲେଲିଷ୍ଟରେ ମୁଁ ଅପଡ଼େଟ୍ କରିଦେବି। ଠିକ୍ ଅଛି? ତ କାଇଣ୍ଡଲି ଟିକେ ପ୍ଲେଲିଷ୍ଟଟା ଚେକ୍ କରିଦେବେ। ଆଜି ଏ ଭିଡ଼ିଓରେ ଆମେ କ'ଣ କ'ଣ ଡିସ୍କସନ୍ କରିବା? ସିଲେକ୍ଟେଡ଼ ଟପିକ୍, ସିଲେକ୍ଟେଡ଼ ଚାପ୍ଟର୍ସ କାହାର ଡିସ୍କସନ୍ କରିବା? ଗୋଟେ କମ୍ପ୍ୟୁଟର ରହିବ, ଗୋଟେ GK ରହିବ, ଲାଷ୍ଟକୁ ମୁଁ ଇଂଲିଶଟା ଡିସ୍କସନ୍ କରିବି। ବହୁତ ଜଣ ପିଲାଙ୍କର ମେସେଜ୍ ରହୁଛି ଟେଲିଗ୍ରାମରେ, "ମ୍ୟାମ୍, ମୁଁ ଇଂଲିଶ ୱିକ୍ ଅଛି, ପ୍ଲିଜ୍ ଇଂଲିଶ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ଆଣନ୍ତୁ", ଯେଉଁଟାକି ମୁଁ ପୂର୍ବରୁ ବନେଇ ସାରିଛି, ମାନେ ପୂର୍ବରୁ ବନେଇ ସାରିଛି। ମ୍ୟାଥ୍ ପାଇଁ ହେଲା, ଓଡ଼ିଆ ପାଇଁ ହେଲା, ଜେନେରାଲ୍ ସାଇନ୍ସ ହେଲା। ଯେଉଁମାନେ ଦେଖିନାହାନ୍ତି, କାଇଣ୍ଡଲି ସେ ଭିଡ଼ିଓରେ ଦେଖନ୍ତୁ। ଆପଣଙ୍କର ଗୋଟେ ଓଭରଅଲ୍ ଆଇଡ଼ିଆ ଆସିବ, କେଉଁଟା ଇମ୍ପୋର୍ଟାଣ୍ଟ ଚାପ୍ଟର, କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ, କ'ଣ ପଢ଼ିବେ, କ'ଣ ଛାଡ଼ିବେ। ଓକେ, ତ ଏଇ ଭିଡ଼ିଓଟା ବି ସେଇ ପ୍ଲେଲିଷ୍ଟରେ ମୁଁ ଅପଡ଼େଟ୍ କରିଦେବି। କାଇଣ୍ଡଲି ଟିକେ ପ୍ଲେଲିଷ୍ଟଟା ଚେକ୍ କରିଦେବେ। ସେ ପ୍ଲେଲିଷ୍ଟର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ଯେଉଁ ଏଇ PDFଟା ନା, ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ମିଳିଯିବ। ତ କାଇଣ୍ଡଲି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଡେଫିନେଟଲି କେବଳ PDF ନାହିଁ, ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ୍ସ ବି ମୁଁ ଆମ ଟେଲିଗ୍ରାମରେ ପ୍ରୋଭାଇଡ଼ କରେ। ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ସିମ୍ପଲି ଟେଲିଗ୍ରାମ ଆପ୍କୁ ଯିବେ, ଓନ୍ ଭଏସ୍ ଅଫ୍ ପୁଷ୍ପା ସର୍ଚ୍ଚ କରିଦେବେ, ସେଠି ଫର୍ଷ୍ଟରେ ଆପଣଙ୍କୁ ଶୋ କରିବ, ସେଠି ଯାଇକି ବି ଜଏନ୍ ହେଇପାରିବେ। ଠିକ୍ ଅଛି? ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିଦେବା। ଓକେ, ତ ଫାର୍ଷ୍ଟ ଆମର ରହିବ କମ୍ପ୍ୟୁଟର। ଠିକ୍ ଅଛି? ଆମର ଏଠି ରହିବ ସିଲେକ୍ଟେଡ଼ ଟପିକ୍ସ। କାହା ପାଇଁ? କମ୍ପ୍ୟୁଟର ପାଇଁ ରହିବ, ଇଂଲିଶ ପାଇଁ ରହିବ, GK ପାଇଁ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲାଷ୍ଟକୁ GKଟା ଡିସ୍କସନ୍ କରି, ଲାଷ୍ଟକୁ ଇଂଲିଶଟା ଆମର ରହିବ, ଇଂଲିଶ ସବଜେକ୍ଟଟା। ତ କାଇଣ୍ଡଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପେସେନ୍ସଫୁଲି ଦେଖନ୍ତୁ। ଆପଣଙ୍କୁ ବହୁତ କିଛି ପଢ଼ିବାର ନାହିଁ, ଅଳ୍ପ ପଢ଼ିବେ, ସିଲେକ୍ସନ୍ ନେବେ। ତ ସେଇ ରିଗାର୍ଡ଼ିଂରେ ଏ ଭିଡ଼ିଓଟା ରହୁଛି। ଓକେ, ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର। କମ୍ପ୍ୟୁଟରର ଦେଖନ୍ତୁ, ଏଠି ମୁଁ ଦୁଇଟା ଜିନିଷ ଆପଣଙ୍କୁ ସହଜ ହେବ, ଇଜି ହେବ ଯେ ମୁଁ ବନେଇ ଦେଇଛି। ଗୋଟେ ଗ୍ରୁପ୍ ଏ ଅଛି, ଗୋଟେ ଗ୍ରୁପ୍ ବି ଅଛି, ମାନେ ଗ୍ରୁପ୍ ୱାନ୍ ଆଉ ଗୋଟେ ଅଛି ଗ୍ରୁପ୍ ଟୁ। ଲେଫ୍ଟ ସାଇଡ଼୍ରେ ଯେତେ ସବୁ ଚାପ୍ଟର୍ସ ଲେଖିଛି, ସେଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି କମ୍ ଲେଖିଛି, ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ଲେଖିଛି। ଆଉ ଯେଉଁଟା ରାଇଟ୍ ସାଇଡ଼୍ରେ ଅଛି ଗ୍ରୁପ୍ ଟୁ, ସେଟା ଆପଣ ଯେତେବେଳେ ଗ୍ରୁପ୍ ଏଟା ସାରିଦେବେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ କମ୍ପଲସରି ସେଇଥିରୁ ହିଁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଗ୍ରୁପ୍ ଏ ସାରିଲା ପରେ କିମ୍ବା ଗ୍ରୁପ୍ ୱାନ୍ ସାରିଲା ପରେ ଦେନ୍ ଗ୍ରୁପ୍ ଟୁକୁ ଯିବେ। ଯଦି ଆପଣଙ୍କ ହାତରେ ଟାଇମ୍ ମିଳୁଛି, ଟାଇମ୍ ଅଛି, ଦେନ୍ ଗ୍ରୁପ୍ ଟୁକୁ ଯିବେ। ବଟ୍ ଫାର୍ଷ୍ଟ ମେକ୍ ସିଓର ଆପଣ ଗ୍ରୁପ୍ ୱାନ୍ଟା କମ୍ପ୍ଲିଟ୍ କରୁଛନ୍ତି। ଆଉ ଗ୍ରୁପ୍ ୱାନ୍ରୁ ଯେତେ ସବୁ ଟପିକ୍ସ ଲେଖିଛି, କମ୍ପଲସରି କ୍ୱେଶ୍ଚନ୍ ଦେଖିବାକୁ ମିଳିବ, because ସେଇଥିରୁ ମୁଁ ପ୍ରିଭିୟସ୍ ଇୟର୍ OSSC ହେଲା, OSSSର ଏଇ ଟପିକ୍ସରୁ ହିଁ କ୍ୱେଶ୍ଚନ୍ ଆସୁଛି ବେଶୀ। ଠିକ୍ ଅଛି? ଓକେ, ତ ଗ୍ରୁପ୍ ୱାନ୍ ଯେଉଁଟାକି ଲେଫ୍ଟ ସାଇଡ଼୍ରେ ମୁଁ ଲେଖିଛି, ଭଲରେ ଭଲରେ ଶୁଣନ୍ତୁ। ଗ୍ରୁପ୍ ୱାନ୍ଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍ସ, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି। ଠିକ୍ ଅଛି? ଦେଖିବା, ଫର୍ଷ୍ଟ ହେଉଛି ଆବ୍ରିଭିଏସନ୍। ଭେରି ଭେରି, ଦେଖ, ମୁଁ ରାଇଟ୍ ସାଇଡ଼୍ରେ ବି ଲେଖିଦେଇଛି, ତା ସାଇଡ଼୍ରେ ଲେଖିଦେଇଛି ଗୋଟେ ରେଡ଼୍ କଲର୍ରେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, Abbreviation, okay, definitely ଆପଣଙ୍କୁ ଆବ୍ରିଭିଏସନ୍ ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସେକେଣ୍ଡ ହେଉଛି shortcut key, which is very very important. 3 mark, even 3 mark, minimum 1 mark, maximum 2 mark, 3 mark ପାଖାପାଖି ସର୍ଟକଟ୍ କି ତ ଡେଫିନେଟଲି ଦେଖିବାକୁ ମିଳିବ। ଆବ୍ରିଭିଏସନ୍, ସର୍ଟକଟ୍ ମଷ୍ଟ। ଏଇଟା ପୁରା କ୍ୱେଶ୍ଚନ୍ ଆପଣ ଏମିତି ଭାବିବେ କ୍ୱେଶ୍ଚନ୍ ଅଲରେଡ଼ି ବନା ସରିଲାଣି ଆକୁ ନେଇକି, ତ ସେଇ ହିସାବରେ ପଢ଼ନ୍ତୁ। ଦୁଇଟାକୁ ଭୁଲ ବି ସ୍କିପ୍ କରିବେନି। ଓକେ, ଥାର୍ଡ଼ ହେଉଛି ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର। ଏଥିରେ ବି ଆପଣଙ୍କୁ କ୍ୱେଶ୍ଚନ୍ କମ୍ପଲସରି ଦେଖିବାକୁ ମିଳିବ। ଫୋର୍ଥ ହେଉଛି ବେସିକ୍ସ ଅଫ୍ କମ୍ପ୍ୟୁଟର। କିଛି ଜଣ ପିଲାଙ୍କର ମେଣ୍ଟାଲିଟି ଏଇଆ ଥାଏ କି fundamentals of computer and basics of computer ଦୁଇଟାକ ସମାନ। No, basics of computer and fundamentals of computer ୟା ଭିତରେ ଡିଫରେନ୍ସ ଅଛି ଆଣ୍ଡ ୟା କନସେପ୍ଟ ବି ପୁରା ଅଲଗା, ଠିକ୍ ଅଛି। ତାପରେ 5 ନମ୍ବର ହେଉଛି MS ward, 6 number ହେଉଛି MS Excel, 7 number ହେଉଛି MS power. ଦେଖନ୍ତୁ, ଯେଉଁ MS office ରହିଲା, ୟା ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ୱାର୍ଡ଼ ଆଣ୍ଡ ଏକ୍ସେଲ୍, ଆଉ ଏଇଥିରୁ ହିଁ ବେଶୀ ସର୍ଟକଟ୍ କି ଆସିଯିବ। ଓକେ, ତ ଆକୁ ସ୍କିପ୍ କରିବେନି। 8 ନମ୍ବର ହେଉଛି ଇଣ୍ଟରନେଟ୍। ଇଣ୍ଟରନେଟ୍ଟା ଟିକେ ଟ୍ରାଏ କରିବେ ଡିପ୍ଲି ପଢ଼ିବାକୁ। ଏବେ ନା ଇଣ୍ଟରନେଟ୍ରେ ଟିକେ ଅଧିକ କୋଶ୍ଚିନ୍ ଆସୁଛି। ପୂର୍ବରୁ 2 ବର୍ଷ ପୂର୍ବରୁ, 3 ବର୍ଷ ପୂର୍ବରୁ ଯେଉଁ ଏକ୍ଜାମ୍ ହେଉଥିଲା, ଯେଉଁ କମ୍ପ୍ୟୁଟର କୋଶ୍ଚିନ୍ ଆସୁଥିଲା, ପୁରା ଡାଇରେକ୍ଟ ଆସୁଥିଲା। ବଟ୍ ଏବେ ସେ କ'ଣ କରୁଛି ନା ଜିଗଜାଗ୍ ୱେରେ ପକାଉଛି। That means ଟିକେ କ'ଣ କରୁଛି ନା ଭିତରକୁ ନେଇକି କୋଶ୍ଚିନ୍ ଗୁଡ଼ା ଏବେ କ୍ରିଏଟ୍ କରୁଛି କମ୍ପ୍ୟୁଟର, ଠିକ୍ ଅଛି। ତ ଆପଣଙ୍କର ଯଦି ବେସିକ୍ସ କ୍ଲିୟର୍ ହେଇଯାଇଛି ନା, କମ୍ପ୍ୟୁଟରରେ ଫୁଲ୍ ଫୁଲ୍ ଆଣିବା ଇଜି ହେଇଯିବ ଆପଣଙ୍କ ପାଇଁ। ଫିର୍ ବି ଯଦି ବେସିକ୍ କ୍ଲିୟର୍ ନାହିଁ, ଏବେ ଟିକେ ଟ୍ରାଏ କରନ୍ତୁ ବେଶୀ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା ପାଇଁ, ତା ସହିତ PYQ। Okay, ଏଇଟା ହେଉଛି ଲେଫ୍ଟ ସାଇଡ଼୍ ଗଲା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ଯେଉଁ ବାଁ ପଟେ ଗ୍ରୁପ୍ ୱାନ୍ରେ କେତେଟା ଚାପ୍ଟର ଲେଖିଲି? ଆଠଟା ଚାପ୍ଟର। ଫାଷ୍ଟ ଆଗ ଆଠଟା ଚାପ୍ଟରକୁ ସାରିବେ, ସେକେଣ୍ଡରେ ଯେଉଁଟାକି ଗ୍ରୁପ୍ ଟୁ ଲେଖିଛି, ତାପରେ ସେଟାକୁ ଯିବେ। ଓକେ, ଯେଉଁଟାକି ଗ୍ରୁପ୍ ୱାନ୍ଟା ମନେ ରଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗ୍ରୁପ୍ ୱାନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଏତିକି ବି ସାରି ଦେଉଛନ୍ତି, ଯେଉଁ ଆଠଟାକ ଚାପ୍ଟର କହିଲି, ଆପଣ ଯଦି ଏତିକି ବି ସାରି ଯାଉଛନ୍ତି, ମନେ ରଖନ୍ତୁ ଆପଣଙ୍କୁ 12 ମାର୍କ, 15 ମାର୍କ ଏଇଥିରୁ ହିଁ ଆସିଯିବ। ଓକେ, ଆଉ ଯେଉଁ ଗ୍ରୁପ୍ ଟୁ ଲେଖିଛି ରାଇଟ୍ ସାଇଡ଼୍ରେ, ଏଥିରୁ ମ୍ୟାକ୍ସିମମ୍ ଆପଣଙ୍କୁ 8 ମାର୍କ, 10 ମାର୍କ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। କିନ୍ତୁ ଗ୍ରୁପ୍ ୱାନ୍କୁ ଆଗ ସାରିବେ, ଠିକ୍ ଅଛି। ସେଥିପାଇଁ ଏଟାକୁ ମୁଁ ବାରମ୍ବାର କହୁଛି। ଆଉ ଏବେ ଦେଖିବା ଗ୍ରୁପ୍ ଟୁ। ଗ୍ରୁପ୍ ଟୁ ଯେଉଁଟାକି ମୁଁ ରାଇଟ୍ ସାଇଡ଼୍ରେ ଲେଖିଛି। ଓକେ, ଆପଣଙ୍କୁ ଯଦି ଟାଇମ୍ ମିଳିଲା, ଦେନ୍ ଏଟାକୁ କଭର୍ ଅପ୍ କରିବେ। ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍, ଏଇଟା ସହଜ ଅଛି ଆଣ୍ଡ ଏଇଟା ୱାନ୍ ଆୱାର ଭିତରେ କମ୍ପ୍ଲିଟ୍ ହେଇଯିବ। ବାସ୍ PYQ ଗୁଡ଼ା ଦେଖିଦେବେ, ଠିକ୍ ଅଛି। ଗ୍ରୁପ୍ ଟୁରେ ଦେଖନ୍ତୁ ଇନପୁଟ୍ ଆଉଟପୁଟ୍ ଡିଭାଇସ୍। ଓକେ, ତାପରେ ହେଉଛି କମ୍ପ୍ୟୁଟର ମେମୋରି। ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ। କମ୍ପ୍ୟୁଟର ମେମୋରି ପ୍ରାୟତଃ କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ବଟ୍ ଗୋଟେ ଦୁଇଟା। କିନ୍ତୁ ଏ ଯେଉଁ ଲେଫ୍ଟ ସାଇଡ଼୍ରେ ଲେଖିଲି, ସବୁ ଚାପ୍ଟରରୁ 2 ମାର୍କ, 3 ମାର୍କ ପାଖାପାଖି ଦେଖିବାକୁ ମିଳିବ, ଠିକ୍ ଅଛି। ତାପରେ ହେଉଛି ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଆଣ୍ଡ ଏଟା ବି ବେଶୀ ଟାଇମ୍ ଲାଗିବନି। ଆଉ ଜେନେରେସନ୍ ଅଫ୍ କମ୍ପ୍ୟୁଟର ହିଁ ବହୁତ କ୍ୱେଶ୍ଚିନ୍ ଆସିଥାଏ, ମାନେ ବହୁତ କ୍ୱେଶ୍ଚିନ୍ ମାନେ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିବ, କିନ୍ତୁ ଏଟା କମ୍ପଲସରି ପ୍ରାୟତଃ ଆସିଥାଏ, ଠିକ୍ ଅଛି। ତାପରେ ହେଉଛି ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍। ଓକେ, 13 ନମ୍ବରଟା ହେଉଛି କମ୍ପ୍ୟୁଟର ସିକ୍ୟୁରିଟି, OSI model 14 ନମ୍ବରଟା। ଏଇ ଯେଉଁ 14ଟା ଚାପ୍ଟର କହିଲି, ୟା ଭିତରୁ ଲେଫ୍ଟ ସାଇଡ଼୍ରେ ଯେଉଁ ଆଠଟାକ ଚାପ୍ଟର ଲେଖିଛି, ଟପିକ୍ସ ଲେଖିଛି, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଯେଉଁ ପିଲା, ଯେଉଁ ଷ୍ଟୁଡେଣ୍ଟଟା ରାଇଟ୍ ସାଇଡ଼୍ଟା ସାରିପାରୁନି, ଯଦି ସେ ଲେଫ୍ଟ ସାଇଡ଼୍ ମାନେ ଗ୍ରୁପ୍ ୱାନ୍ରେ ଯେତିକି ଲେଖିଛି, ଯଦି ସେତିକି ବି ଜଣେ ପଢ଼ିଦେଲା ନା, 15ରୁ 16 ମାର୍କ ନିହାତି ସେଇ ଟପିକ୍ସରୁ ଆସିବ ହିଁ ଆସିବ। ଏଇଟା ହେଉଛି ରିଆଲିଟି। ଏଥିରୁ ଆସିବ। କିମ୍ବା ଆପଣ ଦେଖିପାରିବେ OSSSର CGL ହେଲା, W ହେଲା, OSSSର ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ଗଲା ଆମର, କିମ୍ବା ଆମର district court, all district court ଯେଉଁ ଏକ୍ଜାମ୍ ହେଇଥିଲା, ଠିକ୍ ଅଛି, ସବୁଥିରୁ ନା ଏଇ ଟପିକ୍ସରୁ ହିଁ କମ୍ପ୍ୟୁଟର କ୍ୱେଶ୍ଚିନ୍ ଆସୁଛି। ମନେ ରଖନ୍ତୁ, ଏଇ ଯେଉଁ ଆଠଟା ଚାପ୍ଟର କହିଲି, ମାତ୍ର ଆଠଟା ଚାପ୍ଟର ଯେଉଁଟାକି ଲେଫ୍ଟ ସାଇଡ଼୍ରେ ମୁଁ ଲେଖିଲି, ଠିକ୍ ଅଛି, ଏଇ ଚାପ୍ଟରରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ହିଁ ମିଳିବ। ମିନିମମ୍ ତ 14-15 ମାର୍କ ଆସିଯିବ। ଆଉ ଯେଉଁ ରାଇଟ୍ ସାଇଡ଼୍ରେ ଲେଖିଛି, ଏଥିରୁ ଆପଣଙ୍କୁ 8 ମାର୍କ ପାଖାପାଖି, 10 ମାର୍କ ପାଖାପାଖି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ, ଠିକ୍ ଅଛି। ଓକେ, ଏବେ କମ୍ପ୍ୟୁଟର ସରିଲା, ଦେନ୍ ଯିବା ଆମେ ଜେନେରାଲ୍ ଷ୍ଟଡ଼ିକୁ ୟା ଜିକେକୁ, ଠିକ୍ ଅଛି। ଏ PDFଟା ମୋ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇବେ, ସୋ ଟେଲିଗ୍ରାମରେ ମଷ୍ଟ ଜଏନ୍ ହେଇଯିବେ, ଠିକ୍ ଅଛି। ତାପରେ ଦେଖିବା ଜିକେ। ଜିକେ ଆପଣ ଜାଣିଛନ୍ତି ଗୋଟେ ଭାଷ୍ଟ, ହଁ କି ନାହିଁ? ଜିକେକୁ ସାରିବା, ଜିକେରେ ଭଲ ମାର୍କ ଆଣିବା ଏତେ ଇଜି ନୁହେଁ, ଏଇଟା ଜେନେରାଲି ଇଣ୍ଟ୍ରିକେଟ୍, ଠିକ୍ ଅଛି। ଫିର୍ ବି ମୁଁ ଯେତିକି ବି ଲେଖିଛି, ଯେଉଁଟାକି ସିଲେକ୍ଟେଡ଼୍, ମାନେ ପୁରା very very important selected topics ଲେଖିଛି ଆପଣଙ୍କ ପାଇଁ। ସେମ୍ ଜିନିଷ କମ୍ପ୍ୟୁଟର ଭଳି ଜିକେ ବି ଏଠି ଆମେ ଡିସ୍କସନ୍ କରିବା। ଗ୍ରୁପ୍ ଏ, ଗ୍ରୁପ୍ ବି, ମୁଁ ଦୁଇଟା ଗ୍ରୁପ୍ ବନେଇ ଦେଇଛି। ଆଗ ଫାର୍ଷ୍ଟ ଗ୍ରୁପ୍ ୱାନ୍ କିମ୍ବା ଗ୍ରୁପ୍ ଏକୁ ସାରିବେ, ଦେନ୍ ଗ୍ରୁପ୍ ବି ପାଖକୁ ଯିବେ, ଠିକ୍ ଅଛି। ଫାର୍ଷ୍ଟ ଏବେ ଦେଖିବା ଗ୍ରୁପ୍ ୱାନ୍। ଗ୍ରୁପ୍ ୱାନ୍ରେ ଆପଣଙ୍କୁ ଜିକେରେ କ'ଣ କ'ଣ ପଢ଼ିବାର ଅଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଲେଖିଦେଇଛି ଉପରେ 1, 2, 3 କରିକି। ମାନେ ଜିକେରେ ନା, କେବଳ ଜିକେରେ ତିନିଟା ଟପିକ୍ସ ଯଦି ଭଲ ଭାବରେ ପଢ଼ୁଛନ୍ତି, ସେଇଥିରୁ 7-8 ମାର୍କ, 9 ମାର୍କ, ଇଭିନ୍ 10 ମାର୍କ ପାଖାପାଖି ସେଇଥିରୁ ପଳେଇ ଆସିବ। ଗୋଟେ ହେଉଛି ଓଡ଼ିଶା ଜିକେ, ଆଉ ଗୋଟେ ହେଉଛି ଓଡ଼ିଶାର କରେଣ୍ଟ ଆଫେୟାର୍ସ।
ଡେଫିନେଟଲି ତ ଆପଣ ଜାଣିଛନ୍ତି, କରେଣ୍ଟ ଆଫେୟାର୍ସରୁ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ବଟ୍ ଓଡ଼ିଶା କରେଣ୍ଟ ଆଫେୟାର୍ସ ଦେଖନ୍ତୁ, କରେଣ୍ଟ ଆଫେୟାର୍ସରୁ 3 ମାର୍କ, 4 ମାର୍କ କମ୍ପଲସରି ଆସିବ। ବଟ୍ ଓଡ଼ିଶା କରେଣ୍ଟ ଆଫେୟାର୍ସରୁ ନା 2 ମାର୍କ ଡେଫିନେଟଲି ଆପଣଙ୍କୁ ଦେଖିବାକୁ ମିଳିବ, ଇଭେନ୍ 3 ମାର୍କ ବି ଆସିଯାଇପାରେ। ଓକେ, ତ କରେଣ୍ଟ ଆଫେୟାର୍ସ, ଓଡ଼ିଶା ଜିକେ ଆଉ ଗୋଟେ ହେଉଛି ଜୋଗ୍ରାଫି, ତିନିଟାକ ସାରିଦେଲେ ନା 7 ମାର୍କ, 8 ମାର୍କ ନିହାତି ଆସିବ। ଠିକ୍ ଅଛି? ତ ଏଇ ତିନିଟାକ ସେଥିପାଇଁ 1, 2, 3 କରିକି ଲେଖିଦେଇଛି। ତାପରେ ବି ଡିସ୍କସନ୍ କରିବା ଗ୍ରୁପ୍ ଏରେ ଆପଣଙ୍କୁ କ'ଣ କ'ଣ ଦେଖିବାର ଅଛି। ଓକେ, ଫାର୍ଷ୍ଟ ହେଉଛି ଓଡ଼ିଶା ଜିକେ, 5ରୁ 6 ମାର୍କ ନିହାତି ଆସିବ, because 25 marks ଅଛି ଜିକେରେ ନା, 5ରୁ କିମ୍ବା ମିନିମମ୍ 4 ମାର୍କ ଆପଣଙ୍କୁ ଓଡ଼ିଶା ଜିକେରୁ ଦେଖିବାକୁ ମିଳିବ। ଓକେ, ତାପରେ ହେଉଛି ଷ୍ଟାଟିକ୍ ଜିକେ। ଷ୍ଟାଟିକ୍ ଜିକେ ବି ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟାଟିକ୍ ଜିକେରୁ ହିଁ ସବୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ। ତ ଏଇଥିରୁ 2 ମାର୍କ, 3 ମାର୍କ ଦେଖିବାକୁ ମିଳିବ। ଯେଉଁ ଷ୍ଟାଟିକ୍ ଜିକେ ଲେଖିଛି, ଟ୍ରାଏ କରିବେ ଓଡ଼ିଶାର ଟିକେ ଷ୍ଟାଟିକ୍ ଜିକେ ଦେଖିବାକୁ। ଇଣ୍ଡିଆ ପାଇଁ ଯଦି ଟାଇମ୍ ମିଳୁଛି, ଇଣ୍ଡିଆଟା ଦେଖିବେ, କିମ୍ବା ଯଦି ଟାଇମ୍ ହେଉନି, ଇଣ୍ଡିଆଟାକୁ ଛାଡ଼ିକି ଓଡ଼ିଶା ଜିକେ, ଓଡ଼ିଶାର ଷ୍ଟାଟିକ୍ ଜିକେଟାକୁ ବି ଟିକେ ଦେଖିଦେବେ। ଥାର୍ଡ଼ ହେଉଛି କରେଣ୍ଟ ଆଫେୟାର୍ସ। ମିନିମମ୍ ତ 3 ମାସ ଦେଖିବାକୁ ପଡ଼ିବ, ସ୍କିପ୍ କରିବେନି। ମିନିମମ୍ 3 ମାସ, ମ୍ୟାକ୍ସିମମ୍ 6 ମାସ। ଓକେ, କରେଣ୍ଟ ଆଫେୟାର୍ସ ବେସିକାଲି ଓଡ଼ିଶାର କରେଣ୍ଟ ଆଫେୟାର୍ସ ଆପଣଙ୍କୁ ଦେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ମୁଁ ଆହୁରି ଇଜି ହେବ ଆପଣଙ୍କୁ କରେଣ୍ଟ ଆଫେୟାର୍ସରେ କ'ଣ କ'ଣ ଏବେ ଦେଖିବେ, ଆଉ ବହୁତ ଇଆଡ଼ୁ ସିଆଡ଼ୁ ଖୋଜିବାକୁ ପଡ଼ିବନି। କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ହେଇପାରିବ, ସେଟା ବି ମୁଁ ଲେଖିଦେଇଛି ଆପଣଙ୍କ ପାଇଁ। ଗୋଟେ ହେଉଛି ଜିଆଇ ଟ୍ୟାଗ୍ସ, ଗୋଟେ ହେଉଛି ରାମସାର ସାଇଟ୍, ଏବେ ସବୁ ରିସେଣ୍ଟଲି ଯାଇଛି। ଠିକ୍ ଅଛି? ଗୋଟେ ଅନର୍ସ ହେଲା, ଗୋଟେ ଆୱାର୍ଡ଼। ଓକେ, ତାପରେ ଇମ୍ପୋର୍ଟାଣ୍ଟ ସ୍କିମ୍ ଗଲା, ଯେତେ ସବୁ ଷ୍ଟେଟ୍ ଆଉ ସେଣ୍ଟ୍ରାଲର ଇମ୍ପୋର୍ଟାଣ୍ଟ ସ୍କିମ୍ ଗୁଡ଼ା ଦେଖିବାକୁ ପଡ଼ିବ। ତାପରେ 5 ନମ୍ବର ହେଉଛି ସ୍ପୋର୍ଟସ୍, ଯେଉଁଟାକି ବି ରିସେଣ୍ଟଲି ଯାଇଥିଲା ଆଇପିଏଲ୍। ଓକେ, ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ଏଇ କରେଣ୍ଟ ଆଫେୟାର୍ସ ଏଇ ଯେଉଁ ପାଞ୍ଚଟାକ ପଏଣ୍ଟସ୍ ଲେଖିଛି, ପାଞ୍ଚଟାକ ଟର୍ମ ଲେଖିଛି, ଟ୍ରାଏ କରିବେ ଟିକେ ଏଇ ୟା ଉପରେ ବେଶୀ ଫୋକସ୍ କରିବା ପାଇଁ। ଠିକ୍ ଅଛି? ଆଉ ଦେଖନ୍ତୁ, ଯେଉଁ ଫାର୍ଷ୍ଟରେ ଲେଖିଛି ଓଡ଼ିଶା ଜିକେ, ଓଡ଼ିଶା ଜିକେ ଅଣ୍ଡରରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ସ ମୁଁ ନେକ୍ସଟ ପେଜ୍ରେ ଲେଖିଦେଇଛି। ଠିକ୍ ଅଛି? ଏବେ ଡିସ୍କସନ୍ କରିବା। ଏଇଟା ହେଉଛି କ'ଣ ନା ଗ୍ରୁପ୍ ଏ ଅଣ୍ଡରରେ ଯାଉଛି, ଯେଉଁଟାକି ଏଇଥିରୁ ହିଁ ଆପଣଙ୍କୁ 8 ମାର୍କ, 10 ମାର୍କ, ଗ୍ରୁପ୍ ୱାନ୍ରୁ ଆପଣଙ୍କୁ 8 ମାର୍କ, 10 ମାର୍କ ଦେଖିବାକୁ ମିଳିବ। ଆଉ ହଁ, ଆଉ ଗୋଟେ ଜିନିଷ ତଳେ ଲେଖିଦେଇଛି, ମୁଁ କହିବାକୁ ମନେ ନାହିଁ, ଏବେ କହୁଛି। ଦେଖନ୍ତୁ, ଯେଉଁ ମାନେ ସିଏ ପଢ଼ିବେ କରେଣ୍ଟ ଆଫେୟାର୍ସ, ଓଡ଼ିଶାର କରେଣ୍ଟ ଆଫେୟାର୍ସ ସହିତ ଏବେ ଯେଉଁ ରିସେଣ୍ଟ ଏକ୍ଜାମ୍ ଗୁଡ଼ା ଗଲା, ରିସେଣ୍ଟ ଏକ୍ଜାମ୍ର କରେଣ୍ଟ ଆଫେୟାର୍ସଟା ସେଇ କ୍ୱେଶ୍ଚିନ୍ ଯଦି ଦେଖିଦେବେ, ଆଉ କରେଣ୍ଟ ଆଫେୟାର୍ସର କ୍ଲାସ୍ ବି କରିବା ଦରକାର ନାହିଁ। ଯେମିତିକି OSSCର କ'ଣ ଭିଏସ୍ଏ ଗଲା, ଭାଇଟାଲ୍ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ, ତାର ଏଇଟା କ'ଣ ଅନଲାଇନ୍ ସିଫ୍ଟ ହେଇଥିଲା। 108 ପେଜ୍ର ଗୋଟେ ପିଡିଏଫ୍ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଇଛି। OSSCର ଭିଏସ୍ଏର ଅଲ୍ ସିଫ୍ଟର କ୍ୱେଶ୍ଚିନ୍ ମୁଁ ଆମ ଟେଲିଗ୍ରାମରେ ପ୍ରୋଭାଇଡ଼ କରୁଛି। ତାର ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ନା, ଯଦି ସେତିକି ଦେଖିଦେଲେ, ସେତିକି ବି ଗୋଟେ ସାଇଡ଼ୁ କାଫି ହେଇଯିବ। 50% ଆପଣ ସିଏଟା କଭର୍ କରିଦେବେ। ରିସେଣ୍ଟ ଏକ୍ଜାମ୍ର ସବୁ କରେଣ୍ଟ ଆଫେୟାର୍ସ ଗୁଡ଼ା ଦେଖିଦିଅନ୍ତୁ। ଗୋଟେ ହେଉଛି OSSCର ଭିଏସ୍ଏ, ଏଇଟା ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ସେକେଣ୍ଡ ହେଉଛି OSSCର ସିଜିଏଲ୍, ଓକେ, ଯେଉଁଟାକି କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେଭେଲ୍, ଏବେ ରିସେଣ୍ଟ ଏକ୍ଜାମ୍ ହେଇଥିଲା 2 ମାସ 3 ମାସ ପୂର୍ବରୁ, ତ ତାର ଟିକେ କରେଣ୍ଟ ଆଫେୟାର୍ସ ଦେଖିଦେବେ। ଓକେ, ଥାର୍ଡ଼ ହେଉଛି OSSSCର MPSW, okay, multipurpose health worker ଯେଉଁ ଏକ୍ଜାମ୍ ହେଇଥିଲା, ତାର ବି ଟିକେ ଟ୍ରାଏ କରିବେ କରେଣ୍ଟ ଆଫେୟାର୍ସ ଦେଖିବାକୁ। ତାପରେ ଫୋର୍ଥ ନମ୍ବର ହେଉଛି ଅଲ୍ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍। ଏ ଯେଉଁ ଏକ୍ଜାମ୍ ହେଇଥିଲା ନା, ମାନେ 30 ଡିଷ୍ଟ୍ରିକ୍ଟର ଏକ୍ଜାମ୍ ହେଇଥିଲା, ତ ତାର ବି ଟିକେ ଟ୍ରାଏ କରିବେ କରେଣ୍ଟ ଆଫେୟାର୍ସ ଦେଖିଦେବାକୁ। ଠିକ୍ ଅଛି? ଏଭ୍ରିଥିଙ୍ଗ ବହୁତ ସାରା ପିଡିଏଫ୍ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ, ତ ଟେଲିଗ୍ରାମ ଗ୍ରୁପ୍ରେ ଡେଫିନେଟଲି ମଷ୍ଟ ଜଏନ୍ ହୁଅନ୍ତୁ। ଠିକ୍ ଅଛି? ତାପରେ ବି ଦେଖିବା ଗ୍ରୁପ୍ ବି। ଗ୍ରୁପ୍ ବିରେ, ଗ୍ରୁପ୍ ବିଟା ଆପଣ ପରେ ପଢ଼ିବେ। ଯଦି ଗ୍ରୁପ୍ ଏ ଆପଣଙ୍କର କମ୍ପ୍ଲିଟ୍ ହେଉଛି, ଦେନ୍ ଗ୍ରୁପ୍ ବି ପାଖକୁ ଯିବେ। ଯଦି ଗ୍ରୁପ୍ ଏ କମ୍ପ୍ଲିଟ୍ କରିନାହାନ୍ତି, ଟ୍ରାଏ କରନ୍ତୁ ଗ୍ରୁପ୍ ଏଟାକୁ ଫାର୍ଷ୍ଟ କମ୍ପ୍ଲିଟ୍ କରିବାକୁ। ଗ୍ରୁପ୍ ଏ ଯଦି ସାରି ଦେଉଛନ୍ତି ନା, ମିନିମମ୍ 8 ମାର୍କ, 10 ମାର୍କ ଆପଣଙ୍କୁ 25ରୁ, ମାନେ ଜିକେରେ ଯେଉଁ 25 ମାର୍କ ରହିଲା, 25ରୁ 8 ମାର୍କ, 10 ମାର୍କ ଏ ଗ୍ରୁପ୍ ଏରେ ଯେତିକି ସବୁ ଟପିକ୍ ଡିସ୍କସନ୍ କଲି, ଏଇଥିରୁ ହିଁ ଆସିବ। ଠିକ୍ ଅଛି? ଯେତେବେଳେ ଗ୍ରୁପ୍ ଏ ସାରି ଦେଉଛନ୍ତି, ଗ୍ରୁପ୍ ବି ପାଖକୁ ଦେନ୍ ଯିବେ। ତାପରେ ଦେଖିବା ଗ୍ରୁପ୍ ବିରେ କ'ଣ କ'ଣ ଅଛି। ଓକେ, ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଗ୍ରୁପ୍ ଏ, ଲେସ୍ ଇମ୍ପୋର୍ଟାଣ୍ଟ ହେଉଛି ଗ୍ରୁପ୍ ବି। ଗ୍ରୁପ୍ ବିରେ ବି ଦେଖିବା ଇମ୍ପୋର୍ଟାଣ୍ଟ ଡେଜ୍, ମୋଷ୍ଟ ବହୁତ ପସିବିଲିଟି ଅଛି ଆସିବାର। ଆଉ ଯେଉଁ ଇମ୍ପୋର୍ଟାଣ୍ଟ ଡେଜ୍ ରହିଲା, ଏଇଟା ଚେଷ୍ଟା କରିବେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଯେଉଁ 4 ମାସ ଗଲା, ଏଇ ଲାଷ୍ଟ 4 ମନ୍ଥସର ଇମ୍ପୋର୍ଟାଣ୍ଟ ଡେଜ୍ ଦେଖିବାକୁ। ଠିକ୍ ଅଛି? ସେକେଣ୍ଡ ହେଉଛି ପଲିଟି। ପଲିଟିରେ କ'ଣ ଦେଖିବେ ନା important articles, president, all constitutional bodies, ତାପରେ ଆମେଣ୍ଡମେଣ୍ଟ। ଠିକ୍ ଅଛି? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ହେଉଛି ହିଷ୍ଟ୍ରି। ହିଷ୍ଟ୍ରି କ'ଣ ଦେଖିବେ? INC ହେଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେଲା, ତାପରେ ଆନ୍ସିଏଣ୍ଟ ବୁକ୍ସ ଆଣ୍ଡ ଅଥର, ତାପରେ ଓଡ଼ିଶା ହିଷ୍ଟ୍ରିଟାକୁ ଟିକେ ବେଶୀ ଫୋକସ୍ କରିବେ, ତାପରେ ଇମ୍ପୋର୍ଟାଣ୍ଟ ବାଟଲ୍। 7 ନମ୍ବର ହେଉଛି ଇକୋନୋମି। ଇକୋନୋମି ଅଣ୍ଡରରେ କ'ଣ ଦେଖିବେ? 5 ଇୟର୍ ପ୍ଲାନ୍ ହେଲା, ନୀତି ଆୟୋଗ ହେଲା, ରିଭଲ୍ୟୁସନ୍। 8 ନମ୍ବର ହେଉଛି ମିସଲାନିୟସ୍, ମାନେ ସବୁ ମିଶିକି ଯେଉଁଟାରୁ କ୍ୱେଶ୍ଚିନ୍ ଆସିଥାଏ, ସେଟା ହେଉଛି important organisation and headquarter. Second ହେଉଛି ଡ୍ୟାନ୍ସ ଇମ୍ପୋର୍ଟାଣ୍ଟ, ଥାର୍ଡ଼ ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍ସ, ଫୋର୍ ହେଉଛି ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ଆଉ ଯେଉଁ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ସେଟା ଟ୍ରାଏ କରିବେ ବେଶୀ ଦେଖିବାକୁ ଓଡ଼ିଶାର ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ଠିକ୍ ଅଛି? ଏଇଟା ଆମେ କ'ଣ କହିଲେ, ଆମେ ଡିସ୍କସନ୍ ଏବେ କଲି ଜିକେର ଇମ୍ପୋର୍ଟାଣ୍ଟ ଟପିକ୍ସ। ଠିକ୍ ଅଛି?
ତ ତାପରେ ବି ଦେଖିବା ଓଡ଼ିଶା ଜିକେ। ମାନେ ଓଡ଼ିଶା ଜିକେ କହିଲି, ଏଇଥିରୁ ଆପଣ ଓଡ଼ିଶା ଜିକେରେ ହିଁ 4 ମାର୍କ, 5 ମାର୍କ ଏକ୍ଜାମ୍ରେ କମ୍ପଲସରି ଦେଖିବାକୁ ମିଳିବ, ଠିକ୍ ଅଛି। ତେବେ ଡିସ୍କସନ୍ କରିବା ଓଡ଼ିଶା ଜିକେ ଅଣ୍ଡରରେ ଆପଣଙ୍କୁ କେଉଁ କେଉଁ ଟପିକ୍ ଉପରେ ବେଶୀ ଏମ୍ଫାସିସ୍ ଦେବାର ଅଛି, ଇମ୍ପୋର୍ଟାନ୍ସ ଦେବାର ଅଛି, ଠିକ୍ ଅଛି। ତ ସେଇଟା ହେଉଛି ଫର୍ଷ୍ଟ ଏଠି ମୁଁ ଲେଖିଦେଇଛି, ମନେ ରଖନ୍ତୁ। ଏଇ ପିଡିଏଫ୍ଟା ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ତ ସେଠୁ ପାଇବେ, ଠିକ୍ ଅଛି। ବଟ୍ ଭିଡ଼ିଓକୁ ଚେଷ୍ଟା କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ତ ଓଡ଼ିଶା ଜିକେ ଅଣ୍ଡରରେ ଆପଣ କ'ଣ କ'ଣ ଦେଖିବେ? ଯେମିତିକି ଓଡ଼ିଶାର ନଦୀ, ଡେଫିନେଟଲି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଆଉ ସେକେଣ୍ଡ ହେଉଛି ଲେଖା, ଲେଖକ, ଓକେ। ଗୋଟେ ଲେଖା ଦେଇଦିଏ, ତାର ପଚାରିଦେବ ଲେଖକ କିଏ। ଥାର୍ଡ଼ ହେଉଛି କବି ଓ ଉପାଧି। ଏଇଟା ତ ବହୁତ ଏକ୍ଜାମ୍ରେ ଆସେ, ଯେହେତୁ ଏଇଟା ଓଡ଼ିଶା ଏକ୍ଜାମ୍, OSSSC conduct କରିବ ନା, ଏକ୍ଜାମ୍ ହେଉଛି ଆମ ଓଡ଼ିଶାର ଏକ୍ଜାମ୍, ତ ଡେଫିନେଟଲି କବି ଉପାଧି ଉପରେ କ୍ୱେଶ୍ଚନ୍ ହିଁ ଆସେ। ତାପରେ ହେଉଛି important personality, mountain and waterfall। ତାପରେ ହେଉଛି ଏଗ୍ରିକଲଚର୍। ଏଗ୍ରିକଲଚର୍ ଅଣ୍ଡରରେ ବେଶୀ ଟିକେ ହଳଦୀ ଉତ୍ପାଦନ, ଧାନ ଉତ୍ପାଦନ, ଏ ରିଲେଟେଡ଼୍ ହିଁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଠିକ୍ ଅଛି। ତାପରେ ହେଉଛି ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ଆଉ ସ୍ପେଶାଲି ଇମ୍ପୋର୍ଟାଣ୍ଟ ପର୍ସନାଲିଟି କ'ଣ ଦେଖିବେ ନା ଓଡ଼ିଶାର ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଠିକ୍ ଅଛି। ଆମର ଯେଉଁ ARE ଅମିନ SFS ଯେଉଁ 2021ରେ ଯେଉଁ OSSSCର ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା ନା, 30ଟାକ ଡିଷ୍ଟ୍ରିକ୍ଟକୁ ରିଲେଟେଡ଼୍ କରିକି ତିନି ଚାରିଟା ଡିଷ୍ଟ୍ରିକ୍ଟର, ମାନେ ସେଇ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ପର୍ସନାଲିଟିକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଗୋଟେ ନେଇ ତିନି ଚାରିଟା କ୍ୱେଶ୍ଚିନ୍ ଆସିଥିଲା। ଏମିତିକି ବାଲେଶ୍ୱର ଯେଉଁ ଡିଷ୍ଟ୍ରିକ୍ଟ, ତାକୁ ନେଇକି ଆସିଥିଲା, ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ନେଇକି ଗୋଟେ ଆସିଥିଲା। ଏମିତି ତିନି ଚାରିଟା ଡିଷ୍ଟ୍ରିକ୍ଟକୁ ନେଇକି କ୍ୱେଶ୍ଚିନ୍ ଆସୁଛି। ତ 30ଟା ଡିଷ୍ଟ୍ରିକ୍ଟର ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଯେଉଁ ରିଲେଟେଡ଼୍ ରହୁଛି, ତାକୁ ଟ୍ରାଏ କରିବେ କମ୍ପ୍ଲିଟ୍ କରିବାକୁ। ପୂର୍ବ ବର୍ଷ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇଥିଲା ନା, ତିନିଟା ଚାରିଟା ଡିଷ୍ଟ୍ରିକ୍ଟ ରିଲେଟେଡ଼୍ କ୍ୱେଶ୍ଚିନ୍ ଆସିଥିଲା, ଠିକ୍ ଅଛି। Because ଏଇଟା ଓଡ଼ିଶାର ଏକ୍ଜାମ୍ ନା, ତ ଡେଫିନେଟଲି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ, ଓକେ। ତାପରେ ଏବେ ଯିବା ଲାଷ୍ଟ ୱାନ୍ is, ସେଇଟା ହେଉଛି କ'ଣ ନା ଆମେ ଏବେ ଦେଖିବା କ'ଣ, ଏଇଟା ହେଉଛି ଇଂଲିଶ। ବହୁତ ପିଲାଙ୍କର ଇଂଲିଶରେ ଡାଉଟ୍ ରହୁଛି, କ'ଣ ପଢ଼ିବେ, କ'ଣ ଛାଡ଼ିବେ। ତ ଏବେ ଡିସ୍କସନ୍ କରିବା, କାଇଣ୍ଡଲି କେହି ସ୍କିପ୍ କରିବେନି, ଠିକ୍ ଅଛି। ତାପରେ ଏବେ ଦେଖିବା ଇଂଲିଶର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି। ମାନେ ମୋର୍ ଇମ୍ପୋର୍ଟାଣ୍ଟ ଗ୍ରୁପ୍ ଏରେ ଲେଖା ହେଇଛି, ଲେସ୍ ଇମ୍ପୋର୍ଟାଣ୍ଟ ଗ୍ରୁପ୍ ବିରେ ଲେଖା ହେଇଛି, ଓକେ। ଯେତେବେଳେ ଫର୍ଷ୍ଟ ଆପଣ ଗ୍ରୁପ୍ ଏ ସାରିଦେବେ, ଦେନ୍ ଗ୍ରୁପ୍ ବି ପାଖକୁ ଯିବେ। ମନେ ରଖନ୍ତୁ, ଗ୍ରୁପ୍ ଏରେ ଆପଣଙ୍କୁ ଟୋଟାଲ୍ I think ସାତଟା ଚାପ୍ଟର୍ସ ପାଖାପାଖି ମୁଁ ଲେଖିଛି। ୟେସ୍, ସାତଟା ଚାପ୍ଟର୍ସ ଲେଖିଛି। ସାତଟା ଟପିକ୍, ମାନେ ଇଂଲିଶର ସାତଟା ଚାପ୍ଟରକୁ ଯଦି କମ୍ପ୍ଲିଟ୍ କରିଦେଉଛନ୍ତି, ଡେଫିନେଟଲି ସିଓର ହେଇକି ରୁହନ୍ତୁ, 12 ମାର୍କ, 15 ମାର୍କ ଆଉଟ୍ ଅଫ୍ 25 ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ହିଁ ମିଳିବ, ଠିକ୍ ଅଛି। ତା ସାଇଡ଼୍ରେ ବି ଲେଖିଦେଇଛି କେତେ ମାର୍କ ପୂର୍ବ ବର୍ଷ ଏକ୍ଜାମ୍ରେ ଆସିଥିଲା, ଠିକ୍ ଅଛି। ଫାଷ୍ଟ ମନେ ରଖନ୍ତୁ, ଗ୍ରୁପ୍ ଏକୁ ଆଗ ସାରିବେ। ଗ୍ରୁପ୍ ଏଟା ହେଉଛି very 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 important, ଠିକ୍ ଅଛି। ଓକେ, ଗ୍ରୁପ୍ ଏରେ ଫର୍ଷ୍ଟ ଅଛି subject verb agreement. Definitely question ଦେଖିବାକୁ ମିଳିବ, because ପାଞ୍ଚଟା କ୍ୱେଶ୍ଚିନ୍ ଆସିଥିଲା। ଯେଉଁ ପୂର୍ବ ବର୍ଷ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇଥିଲା ନା, ସେଥିରୁ ପାଞ୍ଚଟା କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ, ଠିକ୍ ଅଛି। ଦେନ୍ ସେକେଣ୍ଡ ହେଉଛି, ଦେଖନ୍ତୁ, ତା ସାଇଡ଼୍ରେ ମୁଁ ଲେଖିଦେଇଛି କେତେ କ୍ୱେଶ୍ଚିନ୍ ଆସିଥିଲା ପୂର୍ବ ବର୍ଷ, ଠିକ୍ ଅଛି। ସେକେଣ୍ଡ ହେଉଛି ମିସପେଲ୍ଡ ୱାର୍ଡ଼ସ୍, ମାନେ ଯେଉଁଟା ସ୍ପେଲିଂ ଟେଷ୍ଟ, ଏଇଥିରୁ କ୍ୱେଶ୍ଚିନ୍ ଆସିବ। ମନେ ରଖନ୍ତୁ, ଯେଉଁ ସ୍ପେଲିଂ ଟେଷ୍ଟ ଆସିବ ନା, ଇଜି ଆସିବ, ସେଇଟା ଇଜି ହିଁ ଥାଏ, ତା ପାଇଁ ଏତେ ୱରିଡ୍ ହେବେନି, ଠିକ୍ ଅଛି। 5 ମାର୍କ ପୂର୍ବ ବର୍ଷ ଆସିଥିଲା। ତାପରେ ହେଉଛି ପ୍ରିପୋଜିସନ୍। ଆଉ ପ୍ରିପୋଜିସନ୍ ଟିକେ ଟାଇମ୍ ଲାଗେ। ପ୍ରିପୋଜିସନ୍ କ'ଣ ଦେଖିବେ? ଯେଉଁ ଫିକ୍ସଡ ପ୍ରିପୋଜିସନ୍ ରହିଲା, ଟ୍ରାଏ କରନ୍ତୁ ଫିକ୍ସଡ ପ୍ରିପୋଜିସନ୍କୁ ସାରିବା ପାଇଁ, ଓକେ। ଯଦି ଟାଇମ୍ ଆପଣଙ୍କ ହାତରେ ବଳୁଛି, ଯଦି ସାରିଛନ୍ତି, ଅଲଗା ଟାଇପ୍ର ବି ପ୍ରିପୋଜିସନ୍ ଦେଖିପାରିବେ। ବଟ୍ କେବଳ ଫିକ୍ସଡ ପ୍ରିପୋଜିସନ୍ରେ both livestock inspector and forest guard ଏକ୍ଜାମ୍ରେ ଆସିଥିଲା, ଓକେ। ପାଖାପାଖି ଆସିଥିଲା, ତିନିଟା କ୍ୱେଶ୍ଚିନ୍ ପାଖାପାଖି ଆସିଥିଲା। ଯେଉଁ OSSSCର ସିଆର୍ଇ ଏକ୍ଜାମ୍ ହେଇଥିଲା ନା, ସେଥିରୁ ତିନିଟା କ୍ୱେଶ୍ଚିନ୍ ଆସିଥିଲା, 3 ମାର୍କ ଆସିଥିଲା। ଆଣ୍ଡ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବି ଗୋଟେ ମାର୍କ ଆସିଥିଲା ଫିକ୍ସଡ ପ୍ରିପୋଜିସନ୍ରୁ, ଠିକ୍ ଅଛି। ତାପରେ ବି ଦେଖିବା, ଫୋର୍ଥ ନମ୍ବରଟା ହେଉଛି ୱାର୍ଡ଼ ମିନିଂ। ଏଥିରୁ ବି ଚାରିଟା କ୍ୱେଶ୍ଚିନ୍ ଆସିଥିଲା, ଏଇଟା ବି ହେଉଛି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। 5 ନମ୍ବର ହେଉଛି ଆଇଡ଼ିୟମ୍ ଫ୍ରେଜେସ୍। ଏବେ ତ ପଢ଼ିବା ଆଇଡ଼ିୟମ୍ ଫ୍ରେଜେସ୍, because ସେଇଟା ବହୁତ ଥାଏ, ମାନେ ବହୁତ କମ୍ ଦିନରେ ସରେନି, ଡେଲି ପଢ଼ିବାକୁ ପଡ଼େ। ଫିର୍ ବି ଟ୍ରାଏ କରନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କେବଳ ଆଇଡ଼ିୟମ୍ ଫ୍ରେଜେସ୍ର ଦେଖିଦେବାକୁ, ସେତିକି ବି ଗୋଟେ ସାଇଡ଼ୁ ଏନଫ୍ ହେଇପାରେ। ମେ ବି ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିଯାଇପାରେ, because ସବୁ ଏକ୍ଜାମ୍ର ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା ଗୋଟେ ଗୋଟେ ଏକ୍ଜାମ୍ରେ ମୋଷ୍ଟଲି ରିପିଟ୍ ହୁଏ, ଓକେ। ତ ଟ୍ରାଏ କରନ୍ତୁ ଆଇଡ଼ିୟମ୍ ଫ୍ରେଜେସ୍। ଆଉ ଗୋଟେ ପ୍ରୋଭର୍ବ ରିଲେଟେଡ଼୍ ବି ଆସିଥିଲା, ତ ପାଖାପାଖି ପାଞ୍ଚଟା କ୍ୱେଶ୍ଚିନ୍ ଆସିଥିଲା, ତ ସେଥିପାଇଁ ଏଇଟା ମୁଁ ଇମ୍ପୋର୍ଟାଣ୍ଟ ଗ୍ରୁପ୍ ଏରେ ଲେଖିଛି, ଠିକ୍ ଅଛି। ତାପରେ ହେଉଛି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ ତିନିଟା କ୍ୱେଶ୍ଚିନ୍ ଆସିଥିଲା ପୂର୍ବ ବର୍ଷ, ତ ଏଇଟା ବି ଇମ୍ପୋର୍ଟାଣ୍ଟ। ଦେନ୍ 7 ନମ୍ବର ହେଉଛି ଗ୍ରାମାଟିକାଲ କରେକ୍ଟ, ଏଥିରୁ ତିନିଟା କ୍ୱେଶ୍ଚିନ୍ ଆସିଥିଲା, ଏଇଟା ବି ଇମ୍ପୋର୍ଟାଣ୍ଟ। ସାତଟା ଯଦି ସାରି ଦେଉଛନ୍ତି, 25ରୁ 15 ମାର୍କ ନିହାତି ଆସିଯିବ। ମିନିମମ୍ ତ 10 ମାର୍କ, 12 ମାର୍କ ଗ୍ରୁପ୍ ଏରୁ ଆସିବ, ଠିକ୍ ଅଛି। ଦେନ୍ ଗ୍ରୁପ୍ ବି ଦେଖିବା, ସେଟା ହେଉଛି ଗୋଟେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ଫ୍ରେଜାଲ୍ ଭର୍ବ, ଏଟା ବି ଚାହିଁଲେ ସ୍କିପ୍ କରିପାରିବେ, ବଟ୍ ପୂର୍ବ ଥରକୁ 2 ମାର୍କ ଆସିଥିଲା। ଆପଣ ଆଟଲିଷ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ করে ଫ୍ରେଜାଲ୍ ଭର୍ବ ଦେଖିପାରିବେ, ଠିକ୍ ଅଛି। Because phrasal verb ସବୁଦିନ ହିଁ ପଢ଼ିବା କଥା, ଯେହେତୁ କମ୍ ଟାଇମ୍ ଅଛି, ଗୋଟେ ସାଇଡ଼୍ ବି ସ୍କିପ୍ କରିପାରିବେ। ଆଟଲିଷ୍ଟ PYQ ଗୁଡ଼ା ଦେଖିଦିଅନ୍ତୁ ଫ୍ରେଜାଲ୍ ଭର୍ବର। ଥାର୍ଡ଼ ହେଉଛି ଆର୍ଟିକଲ୍, ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଆର୍ଟିକଲ୍, ସେଥିପାଇଁ ଗ୍ରୁପ୍ ବିରେ ଲେଖିଛି। ଯେହେତୁ ଗୋଟେ କ୍ୱେଶ୍ଚିନ୍ ଏଟା ଛାଡ଼ିପାରିବା ନା, ଆର୍ଟିକଲ୍ ଇଜି ହିଁ ଥାଏ, ଓକେ। ତାପରେ ପାର୍ଟସ୍ ଅଫ୍ ସ୍ପିଚ୍, ଆପଣ ଜାଣିଛନ୍ତି କି ପାର୍ଟସ୍ ପାର୍ଟସ୍ ଅଫ୍ ସ୍ପିଚ୍ରେ ଆଠଟା ଯାଉଛି, ଏମିତି ନାଉନ୍, ଭର୍ବ, ପ୍ରନାଉନ୍, ଏମିତି ସବୁ ଯାହା ଆଠଟା ଯାଉଛି। ତ ଆଠଟାକୁ ପଢ଼ିବା ପାଇଁ ପ୍ରାକ୍ଟିକାଲି ପସିବଲ୍ ନୁହଁ। ଯଦି ଗୋଟେ ମାରାଥନ୍ କ୍ଲାସ୍ ବି ଦେଖୁଛନ୍ତି, ସେତିକି ବି ଏନଫ୍ ହେବ। ଚାହିଁବେ ସ୍କିପ୍ କରିପାରିବେ, ବଟ୍ ଓଭରଅଲ୍ ଇଜି ହିଁ ଆସିଥାଏ। ତାପରେ ଏବେ ଦେଖିବା ଭର୍ବସ୍ ଆଣ୍ଡ ଟେନ୍ସ। ଏଥିରୁ ଗୋଟିଏ ହିଁ କି ଦୁଇଟା କ୍ୱେଶ୍ଚିନ୍ ଆସିଥିଲା। ଓକେ, ଓଭରଅଲ୍ ଠିକ୍ଠାକ୍ ଥାଏ। ଓକେ, ତ ଯଦି ଟାଇମ୍ ମିଳିଲା ଗ୍ରୁପ୍ ବିକେ ଯିବେ। ଓକେ, ତାପରେ 6 ନମ୍ବର ହେଉଛି active and passive voice. Okay, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟେ ସାଇଡ଼ରୁ, କିନ୍ତୁ ପୂର୍ବ ବର୍ଷ ମାତ୍ର ଗୋଟିଏ କ୍ୱେଶ୍ଚିନ୍ ଆସିଥିଲା ଏଇ ଚାପ୍ଟରରୁ। ଓକେ, ତାପରେ 7 ନମ୍ବର ହେଉଛି, ଆପଣ କମ୍ପଲସରି ତ ଜାଣିଛନ୍ତି, ଗୋଟେ ପାରାଗ୍ରାଫ ଆସିବ, ଟ୍ରାନ୍ସଲେସନ୍ ବି ଆସିପାରେ। ଯେଉଁ ପାରାଗ୍ରାଫ ଆଉ ଟ୍ରାନ୍ସଲେସନ୍ ପାଇଁ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, 14ରୁ 2024 ମାନେ 23 ପର୍ଯ୍ୟନ୍ତ, ଅପ୍ ଟୁ POJ exam ପର୍ଯ୍ୟନ୍ତ ନା ସବୁ ପାରାଗ୍ରାଫ ଯଦି ଆଟଲିଷ୍ଟ, ଦେଖନ୍ତୁ, ଏଠି ମୁଁ ଲେଖି ବି ଦେଇଛି, PYQର ତିନିଟା କିମ୍ବା ପାଞ୍ଚଟା ସେଟ୍ର ସେଟ୍ କରିଦିଅ, ସେତିକି ବି ଏନଫ୍ ହୋଇଯିବ କମ୍ପଲସରି ପାରାଗ୍ରାଫ ଆଣ୍ଡ ଟ୍ରାନ୍ସଲେସନ୍ ପାଇଁ। ଟ୍ରାନ୍ସଲେସନ୍ ତ ନିଜର ମାନେ ଟେନ୍ସ ଉପରେ ଡିପେଣ୍ଡ କରେ। ଟ୍ରାନ୍ସଲେସନ୍ ଏତେ ହାର୍ଡ଼ ଆସେନି, ଇଜି ଆସେ, ତ ତା ପାଇଁ ୱରିଡ୍ ହୁଅନ୍ତୁନି। କିନ୍ତୁ ପାରାଗ୍ରାଫଟା ଆଟଲିଷ୍ଟ ତିନି ଚାରିଟା ପାରାଗ୍ରାଫ, ମିନିମମ୍ ପାଞ୍ଚଟା ଛଅଟା ପାରାଗ୍ରାଫ କରିଦେଲେ ନା ନିଜର ଗୋଟେ କନଫିଡେନ୍ସ ଆସିଯାଏ। ଠିକ୍ ଅଛି, ତ PYQର ପାରାଗ୍ରାଫ କରିବା ପାଇଁ ଟ୍ରାଏ କରନ୍ତୁ। ହୋପ୍ କି ଭିଡ଼ିଓଟା କାଫି ଇନଫର୍ମେଟିଭ୍ ହେଇଥିବ। ମୁଁ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thanks for watching. ଆଉ ହଁ, ଏଇ PDFଟା ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଆମର ପାଇଯିବେ। ଟେଲିଗ୍ରାମରେ ମଷ୍ଟ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି।